ଆଜ୍ଞା ଗୋସାଇଁ ମହାଗୁରୁ, ଓଳିକି ଓଳିକି ଓଳିକି।
ହଁ, କାହିଁ ତମର ମନ୍ଦିର ପ୍ରତିଷ୍ଠା କରିବା କାହିଁ ଲୋକ କାହାନ୍ତି?
ଆମର ମନ୍ଦିର ଆଜ୍ଞା ଟିକେ ପ୍ରତିଷ୍ଠା କରିବୁ। ତମ ଦେଖିଲେ ମତେ କଣ ଭୟ ନାଉଛି ଆଉ।
କାହିଁକି?
ମିଠା ଫୁଟେଇ ପାଣିରେ ଟିକେ ଛିଞ୍ଚିକିରି ଗଙ୍ଗା ପାଣିରେ ଶୁଦ୍ଧି କର। ସେ ଆସିଲେ ନା ବସିବ କର୍ତ୍ତା ପିଲାଟା।
କାହାକୁ ଡାକିଦିଅ, କର୍ତ୍ତା କାହାକୁ ଡାକିଦିଅ, ଗୋଟେ ଡାକିଦିଅ, କାହାକୁ ଭିଡ଼ି ଦିଅ ଗୋଟେ।
ହେଲା ରେ ପୁଅ, ତୋର କଣ ମନ୍ତ୍ର ପଢିବା ଜଣା ନାହିଁ? ତୁ ଢାଳଟା କଣ କରିଦେଇଛୁ ରେ? ଆଁ, ଦେ ଇଆଡ଼େ ଆଣେ। ବେଦ କରୁଛୁ ନା ବେଦ କରୁଛୁ? ଆଁ, ବେଦ କରୁଛୁ। ତୁ ବେଦ କେତେ ପ୍ରକାର ବାପ କହିଲୁ? 16 ପ୍ରକାର। କଣ କଣ କହିଲୁ? ଓ ବ୍ରାହ୍ମଣ ଏଇଟା ଠିଆ ହଉ ହଉ ତୁ ଆଇକି ଶୁଦ୍ଧ କରିଦଉଛୁ ରେ ମନ୍ଦିରଟାକୁ। ଆଁ, କେବେ କରିଥିଲୁ କି? ଆଁ, କଣ କହିଲୁ?
ବେଦ କରି କରି ଚୁଟି ପାଚିଲା।
ଚୁଟି ବାଜିଗଲା। ମୋ ବାହାଡୁଆ ବୁଢା ବ୍ରାହ୍ମଣଟା ଠିଆ ହେଇଛି, ତତେ ଜଣା ପଡୁନି କି? ଆଁ?
ନାଇଁ, ମୁଁ ମୋର ଚୁଟି ପାଚିଲା।
ହଁ, ହେଲେ ହଉ ହଉ ହଉ, ଯାହା ହେଲା ହେଲା ବାପ। ଆଣେ ଢାଳ ଆଣେ, ମନ୍ତ୍ର ଶୁଦ୍ଧି କରିବା, ମନ୍ଦିର ପ୍ରତିଷ୍ଠା କରିବା ପାଇଁ ଆୟୋଜନ କରିବା।
ଆଜ୍ଞା, ଏ କର୍ତ୍ତା ପିଲାଟା ଆଣିଛୁ।
ଆଜ୍ଞା ସାହୁକାରେ, ଦେଖ, ଏ ଭଲ କର୍ତ୍ତା ପିଲାଟା ମୁଁ ଆଣିଛି।
ହଁ।
ଆକୁ ଏ ଗାଁ ନିଜାରେ ସମସ୍ତେ ଗୋଟେ ଗୋଟେ ଥର ଦି ଥର ନାହିଁ ସମସ୍ତେ କରିଦେଇଛନ୍ତି।
କେତେ କଣ କହୁଛ?
ସେଇଥିପାଇଁ ଆଉ କର ତାହେଲେ ମୁଁ ଦେଖୁଛି। ମେମ୍ବର ହେଇଛି, ମେମ୍ବର କରିଛନ୍ତି ଏ।
ଓହୋ, ମେମ୍ବର କରୁଛେ କି?
ତାଙ୍କ ଗାଁରେ ଇଏ ପୁଣି ମୂଳ ଅଧିକାରୀ ଏ।
ଓହୋ ହୋ।
ସେଇଥିପାଇଁ ସମସ୍ତେ କର।
କେତେ ପାଠ ପଢୁଛେ?
ତୁ କେତେ ପାଠ ପଢୁଛୁ ବାବ?
ମୁଁ ନବମ ପଢୁଛି।
ନବମ ନଥର ବଇଛୁ।
ନ ପଢିକି ରହିଛି। ନ ପଢିଛି।
ନ ପଢିକି ରହିଛୁ କିରେ?
ହଁ।
ହଇରା ଭାଇ, ବସ। ଗୋସାଇଁ ମହାପୁରୁଷ ତ ଅନ୍ୟ ବିଷୟ ପଚାରିବେ, କେତେ କାର୍ଯ୍ୟ ଅଛି ଏରି ବସ। ହରା ବାବା, ଏଇଟା ଏଇଟା ବସ।
ଆରେ ଏ ବାପ, ଏ ଡ୍ରାଇଭର, କୁଆଡେ ଗଲୁ ଡ୍ରାଇଭର? ନା ଇଆଡ଼େ ବାପ, ଏ ମନ୍ଦିର ପ୍ରତିଷ୍ଠା କରିବା ପରା। ହଁ, ଆଇଲୁ ବା। ହଁ, ଜଗନ୍ନାଥ ମଧ୍ୟ ମଙ୍ଗଳ, ମଙ୍ଗଳ। ଘଟୋତ୍କଚଂ ବିଘ୍ନରାଜಂ ନମସ୍ତୁତେ। ଓಂ ନମାମି ନମଃ ମା ସରସ୍ୱତୀ କଣ୍ଠେ ଉବାସାଦଙ୍ଗକାରେ ଡାକୁଅଛି ମୁଇଁ ଅସ୍ତ୍ର ଶସ୍ତ୍ର ଯାଉଛି ବିସ୍ତାରି ଶୁଣାଉଛି ମନର ଦୁଃଖ ଶୁଣି ରହିବି କ୍ରନ୍ଦନ ବୁଦ୍ଧି ବିଦ୍ୟା ଶକ୍ତି ଭକ୍ତି ଦିଅ ମା। ଭଜଏ।
ଓମ୍ ଦକ୍ଷିଣକାଳୀ ସ୍ୱାହା। ଓମ୍ ଅରୁଣଦୁର୍ଗାୟ ସ୍ୱାହା। ଓମ୍ ମଣିମୟନାଥ ସ୍ୱାହା। ଓମ୍ ଆନନ୍ଦକାରୀ ସ୍ୱାହା। ଓମ୍ ସ୍ୱାହା।
ଏ ପୁଏ, ମନ୍ଦିର ଶୁଦ୍ଧି ହେଇଛି ଏବେ। କାହିଁ କର୍ତ୍ତା କାହାନ୍ତି ବାପା? ହଉ, ତମେ କିଏ କର୍ତ୍ତା? ଆଁ, କାଇଁ?
ହଉ ହଉ।
ତମକୁ ଆମେ କେତେ ଥର କଲୁ?
ମୁଁ ଚାରିଥର କଲି ପରା ତମକୁ।
ତମକୁ ଆମେ 8 ଥର କଲୁ।
ଆରଥର କରିବ, ହଁ କର।
ହେ ଗୋସାଇଁ ବାବୁ, ସିଏ ପିଲାଟିଆ ଲୋକଟା, ସିଏ କିଛି ଜାଣିପାରୁନି।
ହଁ, କୁହ ମା।
ତମେ ତାକୁ ଚକାମୁଣ୍ଡି ପକେଇବ।
ଚକା ମୁଣ୍ଡି ପକେଇ ବସ।
ଆରେ ବାପ, ହେ ବାପ, ଚକାମୁଣ୍ଡି ପକେଇବ। କିଛି ଜାଣିନି ଏ ଛୋଟ ପିଲାଟା ତ।
ଓ
ଆରେ ବାପ, ତୋ ନାଁ କଣ ରେ?
ହୁଁ।
ଗତପୁତ୍ର।
ଗୋତର ଗଦ ଗୋତର କିରେ?
ହଁ, ହଉ।
ଆଉ ତୋ ନାଁ କଣ ରେ?
ଚୁପା ଚଢା।
ଚୁପା ଚୁପା ଛଡା। ଚୁପା ଛଡା ହେଲେ କଣ ରେ? ତୋ ମା ବାପା ଦେଇଥିଲେ ଏଇ ଚୋପା ଛଡା ହେଲେ। ଓହୋ, ତୁ ବେଶୀ ଚୋପା ଛଡଉଛୁ କିରେ? ଓମ୍ ଚୋପା ନମ ସ୍ୱାହା।
ଚପା ଛଡ଼ା ସ୍ୱାହା।
ଓମ୍ ଗଧଗୋତ୍ରାୟ ସ୍ୱାହା।
ସ୍ୱାହା।
ଓମ୍ ଛେଳି ଗୋତ୍ରାୟ ସ୍ୱାହା।
ସ୍ୱାହା।
ହରେ ବାପ, ତୋ ବୋଉ ନାଁ କଣ ରେ?
କାଳୀ। ଓମ୍ ଶ୍ୟାମା କାଳୀ ନମ ସ୍ୱାହା।
ଓମ୍ ଶ୍ୟାମା କାଳୀ ସ୍ୱାହା।
ଓମ୍ ସ୍ୱାହା।
ଓମ୍ ସ୍ୱାହା।
ତୋ ବାପା ନାଁ କଣ ରେ ବାପ?
ଘୁଷୁରୀ।
ଘୁଷୁରୀ।
ଘୁଷୁରୀରେ ମନ୍ଦିର ପ୍ରତିଷ୍ଠାରେ ତମ ବାପା ନା ଘୁଷୁରୀ ହେଲେ କଣ ମନ୍ଦିର ପ୍ରତିଷ୍ଠାରେ ଘୁଷୁରୀ ହେଲେ ସ୍ୱାହା କରିବା କି? ଏଇଟା ଗୋଟେ କଥା ଅଛି।
ହରେ ବାପ।
ଘୁଷୁରୀ ଗୋତ୍ର।
ଓହୋ, ତମର ଘୁଷୁରୀ ଗୋତ୍ର କି?
ଓହୋ।
ତମ ଗୋତ୍ରରେ ମୋ ମନ୍ଦିରରୁ ପାଣି ଛିଡ଼େଇଗଲେ ମୋର ମନ୍ଦିରଟା ଅପବିତ୍ର ହବ ନା ନାଇଁ? ଏ ହବ। ହଁ, ହଉ, ଠିକ ଅଛି, ଯାହା ହଉଛି ହଉ।
ହଉ ଘୁଷୁରୀ ନମ ସ୍ୱାହା।
ସ୍ୱାହା। ଓମ୍ ଲୁହାବତୀ ସ୍ୱାହା।
ଗୋସାଇଁ ମହାପ୍ରଭୁ,
ହଁ, ଆଉ କଣ ଅଛି?
ଗୋସାଇଁ ମହାପ୍ରଭୁ, ଆମର ଦେଉଳ ପ୍ରତିଷ୍ଠା ସରିଲା।
ଆଉ
ତମେ ମନ୍ଦିର କବାଟଟା ଟିକେ ଖୋଲିଦବ।
ହଁ
ଆମର ବେଲପତ୍ର ମାଙ୍କୁ ଟିକେ ଅପହରଣ କରିକିରି ଛିଞ୍ଚିକିରି ଏ କରତାଟା ଧରିକି ଯାଇ ତମେ କବାଟଟା ଖୋଲିବ।
ହଁ,
କବାଟ ଖୋଲିବ ଯେ ପିଲାଟା ମନା ନାହିଁ, ସେଟା ସଟର ପଡ଼ିଛି ନା କବାଟ ଦିଆହେଇଛି ନା କଣ ହେଇଛି କିଏ?
ହଁ। ନାଇଁ ରେ, ମୋ ଭିତର ଆଡୁ ଆଡି ଗେଡାଟେ ଅଛି ଆଉ ପଦା ଆଡୁ ଗୋଟେ ଲମ୍ବା ଗେଡାଟେ ଅଛି ରେ।
ବାରିଗେଟ। ହଁ,
ଭଲରେ ଖୋଲିବ ହେଲା।
ଟେକି ତଳ ଆଡୁ ଟେକିବାକୁ ପଡ଼ିବ ନା ମଝିରୁ ଖୋଲିବାକୁ ପଡ଼ିବ? ଏ ସାହକରେ, ତଳ ଆଡୁ ଟେକିବାକୁ ପଡ଼ିବ ନା ମଝିରୁ ଖୋଲିବାକୁ ପଡ଼ିବ?
ନାଇଁ, ତମେ ଖୋଲିବ ନା ଆଉ।
କେମିତି ଖୋଲିବ? ତଳ ଆଡୁ ଟେକିବ ନା ମଝିରୁ ଖୋଲିବ?
ତଳ ଆଡୁ ଟେକିବ।
ହଁ, ଠିକ ଅଛି।
ମନ୍ଦିର କବାଟଟା ଖୋଲିଦେବେ।
ଏ ଭାଇ ରେ। ଗୌରୀ ଗିରିଜା ମଣି ମୁଖୀ ଗଙ୍ଗାଧର କର ସଖୀ, ଆଜି ଗତି କେ ପାରିବ ଦେଖିଲ ଯୋଗ ମାୟା, ଆଜି ଗତି କେ ପାରିବ। ଘନ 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 କେଶୀ ଘନ ବିଜୁଳି ମାହର ଧରଣୀ ଦୂତ ଶିବଙ୍କ ବାଣୀ ଗଣ୍ଠି ହେବି ଭାରି ଭାରି ଯୋଗ ମାୟା, ଆଜି ଗଣ୍ଠି ହେବି ଭାରି ଭାରି।
ଚୁମିଦେଲୁ ପଞ୍ଚମନ ଈଶ୍ୱରଙ୍କର, ମତେ ଚିନ୍ତାରୁ କର ପାରି ହେ ଚିନ୍ତାମଣି, ମତେ ଚିନ୍ତାରୁ କର ପାରି।
ନାମ ମା ମଙ୍ଗଳା ଠାବେ ଠାବେ ବିହର, ନାମ ମା ମଙ୍ଗଳା ଠାବେ ଠାବେ ବିହର। ମଙ୍ଗଳେ ମଙ୍ଗଳା କୋଠି ମଙ୍ଗଳବାର, ମା ମଙ୍ଗଳେ ମଙ୍ଗଳା କୋଠି ମଙ୍ଗଳବାର। ମହାଭୂତ ପ୍ରେତ ମହାମାରୀ ତୋର ମାୟାର ମୋହିଲୁ ମାତ ସଚରାଚର। ମୁଁ ମାଗୁଛି ଉଧାରି ଧନ ଦବ ପୟର, ମାଗ ମାଗୁଛି ଉଧାରି ଧନ।
ଏ ମଙ୍ଗଳା ମଙ୍ଗଳା ବୋଲେ ସର୍ବ ମଙ୍ଗଳା, ମା ମଙ୍ଗଳା ମଙ୍ଗଳା ବୋଲେ ସର୍ବ ମଙ୍ଗଳା। ତୁ ସର୍ବ କଣ୍ଠେ କରୁ କେଦାରେ ମଙ୍ଗଳା, ତୁ ସର୍ବ କଣ୍ଠେ କରୁ।
ଜଗତର ଜନନୀ ଜପା ଭାରି ସୁନ୍ଦରୀ, ମା ଜଗତର ଜନନୀ ଜପା ଭାରି ସୁନ୍ଦରୀ। ଲୋକ ଯାଇ ଘରେ ମା ଅଛୁ ବିଜେ କରି, ମା ଯିବା ଆସିବାର ମୋର ଜଗିଛୁ ବାଟ। ଯମଗଣ ଧରି ମା ଲଗାଉଛୁ ନାଟ, ବାରେ ଫେରୁ ତୁ କଷ୍ଟିରି କଷ୍ଟ ଜଗତର ମାତ, ବାରେ ଫେରୁ ତୁ କଷ୍ଟିରି କଷ୍ଟ।
ଏ ସାହୁକାରେ, ଆମର ମନ୍ଦିର ଦେଉଳ ଚାରିକାଞ୍ଜା ବୁଲିକିରି ଭଜନ କୀର୍ତ୍ତନ ହେଇକିରି ମା ହେଲେ ମାଙ୍କୁ ବିଜେ କରିକିରି ଦେଉଳ ଭିତରେ ଗମ୍ଭୀରା ଛାଡ଼ିବାକୁ ପଡିବ।
ହଁ। ବିଜେ କରି ଲିଫା କରିବାକୁ ପଡ଼ିବ।
ଏ ହବ ପ୍ରସନ୍ନ ବାଦ୍ୟ ପ୍ରକାରେ ମା ଗୋଟିଏ ଡାକିଆ।